ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ କି। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଛୋଟ ଭିଡ଼ିଓ। ସେ ପୁଣି ଡିନରରେ ଆଜି ଆମେ କ'ଣ ବନେଇବା ଖାଇବା। ଡିନରରେ ମ୍ୟାକ୍ସିମମ୍ ମୁଁ ରୁଟି କରେ, ତ ଆଜି ଭାବିଛି ଟିକେ ପିଠା କରିଦେବା। ତ ପିଠା ସେମିତି ମୋ ପାଖରେ ଗ୍ରାଇଣ୍ଡର ବି ନାହିଁ, ତ ସିଙ୍ଗିଲ୍ ଲାଇଫ୍, ସବୁ ଜିନିଷ ମୁଁ ଆଡ଼ଜଷ୍ଟ କରିକି ଟିକେ ମ୍ୟାନେଜ୍ କରିନିଏ। ତ ଏତେ ଜିନିଷ ଘର କରଣା ଜିନିଷ ମୋ ପାଖରେ ଏତେ ବି ନାହିଁ, ତ ଖାଲି ଯେତିକି ଚଳିବ ମୁତାବକ ଅଛି, ଆଉ ତ ସେଇଥିରେ ମୁଁ ଆଡ଼ଜଷ୍ଟ କରିଦିଏ। ଘରୁ ମୁଁ ଆଣିଥିଲି ଚାଉଳ ଗୁଣ୍ଡ, ତ ସେ ଚାଉଳ ଗୁଣ୍ଡ ଟିକେ, ସୁଜି ଆଉ ଅଟା ଏସବୁ ମିଶାଇକି ମୁଁ ସେ ପିଠାଟା ପ୍ରସ୍ତୁତ କରିଦେଇଥିଲି। ତା ଦେହରେ ପାନମହୁରି ବି ଟିକେ ପକାଇଥିଲି, ଚିନି ମଧ୍ୟ ଟିକେ ପକାଇଥିଲି, ଲୁଣ ଟିକେ ସ୍ୱାଦ ଅନୁଯାୟୀ ପକାଇଥିଲି। ବହୁତ ଭଲ ଲାଗେ ଏଇ ପିଠାଟା, ଆପଣମାନେ ନିଶ୍ଚୟ କରିକି ଦେଖିବେ। ଠିକ୍ ଅଛି। ଆଳୁ କଷା ସମସ୍ତେ ତ ଘରେ ବନାଉଛ, ତ ଏମିତି ଛୋଟ ଆଳୁକୁ ଟିକେ କଷା କର, ବହୁତ ବଢ଼ିଆ ଲାଗେ ପିଠା ସହିତ ଖାଇବା ପାଇଁ। ତା ସହିତ ଏଇଟା ବି ସନ୍ତୁଳା କରିକି ଲଗେଇ ଖାଇଲେ ବି ଆହୁରି ଭଲ ଲାଗେ। ତ ମୁଁ ଭାବିଲି ଟିକେ ଆଳୁ କଷା କରିଦେବା। ସତରେ କିନ୍ତୁ ବହୁତ ଟେଷ୍ଟି ଥିଲା, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ, ଆଉ ତା ସହିତ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗସାଥିକି ନିଶ୍ଚିତ ସେୟାର କରିବେ। ଠିକ୍ ଅଛି, ଟାଟା, thank you to.